ଆଳୁ କିଣିବା ପାଇଁ ହନ୍ତସନ୍ତ ହେଉଥିବା ଖାଉଟି ଟିକେ ଆଶ୍ୱସ୍ତ। ବ୍ରହ୍ମପୁରରେ ଯୋଗାଣ ବିଭାଗ ନେଇଛି ପଦକ୍ଷେପ। ହୋଲସେଲ୍ ବେପାରୀଙ୍କଠାରୁ ଆଳୁ କିଣି ଯୋଗାଣ ବିଭାଗର ଖୁଚୁରା ବିକ୍ରୟ କେନ୍ଦ୍ରରେ ଆଜି ଆଳୁ କିଲୋ ପ୍ରତି 36 ଟଙ୍କାରେ ବିକ୍ରି ହେଉଛି। ସହରରେ ଥିବା 72ଟି କେନ୍ଦ୍ର ମଧ୍ୟରୁ 31ଟିରେ ବିକ୍ରି କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ଏବେ ସାଧାରଣ ଖୁଚୁରା ବଜାରରେ ଆଳୁ ଦର କିଲୋ ପ୍ରତି କେତେ ଟଙ୍କାରେ ବିକ୍ରି ହେଉଛି ତା ଉପରେ ନଜର ରହିବ। ଯାହା ଜଣାପଡ଼ୁଛି ତାହା 36 ଟଙ୍କାରେ ବିକ୍ରି ହେଉଛି। ଅନ୍ୟପଟେ କମ୍ ଦରରେ ଆଳୁ ପାଇ ଖାଉଟି ଖୁସି ଅଛନ୍ତି।
ଯୋଗାଣ ବିଭାଗ ତରଫରୁ ଆଳୁ ଆମକୁ ଲୋକଙ୍କୁ ବାଣ୍ଟିବା ପାଇଁ ଅନୁମତି ଦେଇଛନ୍ତି। ଆଉ 36 ଟଙ୍କା ଲେଖେ କିଲେ, 36 ଟଙ୍କା ଲେଖେ ବାଣ୍ଟିବା ପାଇଁ ଆମକୁ ଇଏ କହିଛନ୍ତି। ବୁଝିଲେ, ବର୍ତ୍ତମାନ ଆଳୁ ସଙ୍କଟ ଅଛି ତ ରାଜ୍ୟରେ, ସେଥିପାଇଁ ଯୋଗାଣ ତରଫରୁ ଆଉ 36 ଟଙ୍କା ଲେଖେ କିଲେ ବିକା ହେଉଛି, ଜଣକୁ 2 କିଲୋ ଲେଖେ ବିକା ହେଉଛି।
ରେଟ୍ ବହୁତ ମାର୍କେଟରେ ବଢ଼ିଯାଇଛି। ଯୋଗାଣ ବିଭାଗ ତରଫରୁ କଣ୍ଟ୍ରୋଲକୁ ଆଳୁ ପଠାଇଛନ୍ତି। ଆମେ ଲାଇନରେ ଠିଆ ହେଇ କାର୍ଡ଼ ପିଛା 2 କିଲୋ ଲେଖା ଆମେ ଲାଇନ୍ ଠିଆ ହେଇକି ଧରିକି ଯାଉଛୁ। କିଲୋ 36 ଟଙ୍କା ଲେଖା।